ହ୍ୟାଲୋ ଫ୍ରେଣ୍ଡ, କାହିଁକି ରାବଣ ଶ୍ରୀରାମଙ୍କ ପାଇଁ ପୂଜା କଲା? ଯେତେବେଳେ ରାମ ବାନର ସେନା ଲଙ୍କା ଯିବା ପାଇଁ ବାହାରିଲେ, ଏକ ବିରାଟ ନଦୀ ପାରି ହେବାକୁ ପଡ଼ିବ। ତାପରେ ସେମାନେ ରାମ ସେତୁକୁ ତିଆରି କରିବା ପାଇଁ ଚିନ୍ତା କଲେ। ରାମ ସେତୁ ତିଆରି କରିବା ପାଇଁ ହେଲେ ଶିବଲିଙ୍ଗ ସ୍ଥାପନ କରିବାକୁ ପଡ଼ିବ। ତାପରେ ରାମଚନ୍ଦ୍ର ଶିବଲିଙ୍ଗ ସ୍ଥାପନ କଲେ। ଏହାର ପ୍ରତିଷ୍ଠା କରିବାକୁ ଏକ ସଂସାରରେ ଶିବଙ୍କ ଭକ୍ତ ରାମଙ୍କ ଠାରୁ ଆଉ କେହି ନାହିଁ। ତାପରେ ବାଧ୍ୟ ହୋଇ ହନୁମାନ ଯାଇ ରାବଣଙ୍କୁ ପୂଜା ପାଇଁ ପ୍ରସ୍ତାବ ଦେଲେ। ମହାଦେବଙ୍କ ପୂଜା ରାବଣ ମନା କରିପାରିଲେ ନାହିଁ। ସେ ପରମେଶ୍ୱରଙ୍କୁ ପୂଜା କଲେ। ପୂଜା କରିବା ପରେ ରାମଚନ୍ଦ୍ର ଯୁଦ୍ଧରେ ବିଜୟୀ ହେବା ପାଇଁ ରାବଣଙ୍କୁ ଆଶୀର୍ବାଦ ମାଗିଲେ। ରାବଣ ବ୍ରାହ୍ମଣ ବେଶରେ ଥିବା ସେ ମନା କରିପାରିଲେ ନାହିଁ। ତାକୁ ବିଜୟ ହେବା ପାଇଁ ଆଶୀର୍ବାଦ ଦେଇଦେଲା। ଜୟ ଜଗନ୍ନାଥ।